ମୁର୍ଶିଦାବାଦରେ ନିର୍ମାଣ ହେବ ବାବରୀ ସଦୃଶ ମସଜିଦ। ଆଜିଠାରୁ କାର୍ଯ୍ୟ ଆରମ୍ଭ। 1200 ମୌଲବୀ କରିବେ କୋରାନ ପାଠ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଅଯୋଧ୍ୟାର ବାବରୀ ମସଜିଦ ଶୈଳୀରେ ଏକ ମସଜିଦ ନିର୍ମାଣକୁ ନେଇ ଦେଶର ରାଜନୈତିକ ପରିବେଶ ଉଷ୍ମ ହୋଇଛି। ଜନତା ଉନ୍ନୟନ ପାର୍ଟିର ମୁଖ୍ୟ ତଥା ପୂର୍ବତନ ଟିଏମସି ନେତା ହୁମାୟୁନ କବିରଙ୍କ ଘୋଷଣା। ଆଜି ମଧ୍ୟାହ୍ନ 12ଟାରୁ ଏହି ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ମସଜିଦ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏକ ବିଶାଳ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରାୟ 1000ରୁ 1200 ମୌଲବୀ, ମୁଫ୍ତି ଏବଂ ଧାର୍ମିକ ନେତା ଏକତ୍ରିତ ହୋଇ ପବିତ୍ର କୋରାନ ପାଠ କରିବେ। ଏହି କାର୍ଯ୍ୟକ୍ରମ ପରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବ। ଏହି ମସଜିଦକୁ ପ୍ରାୟ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମସଜିଦ ନିର୍ମାଣ ପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ବଙ୍ଗଳାର ମୁର୍ଶିଦାବାଦରେ ବାବରୀ ମସଜିଦ ଅନୁରୂପ ଢାଞ୍ଚା ନିର୍ମାଣ ନିଷ୍ପତ୍ତି ପଶ୍ଚିମବଙ୍ଗ ସମେତ ଉତ୍ତରପ୍ରଦେଶ ରାଜନୀତିରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରିଛି।
जो 1000 से 1200 जो कुरान को हाफिज है, मौलाना है, कारी है, मुफ्ती है, ये लोगों को मैं इनवाइट किया। वो लोग आएंगे। 10 से 12 तक 2 घंटे में वो कुरान का ख़त्म करेगी, कुरान का तिलावत करेगी। बाद में वो 12:30 बजे से 1 बजे तक वो मस्जिद का काम शुरू होने जाने वाला है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।